ସମ୍ପୂର୍ଣ୍ଣ ରୂପେ ଖୋଲିଗଲା ହର୍ମୁଜ ରାସ୍ତା। ଲେବାନନରେ ଅସ୍ତ୍ରବିରତି ପରେ ଇରାନ କରିଛି ବଡ଼ ଘୋଷଣା। ପଶ୍ଚିମ ଏସିଆର ସଙ୍କଟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଲେବାନନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ପରେ ଇରାନ ବାଣିଜ୍ୟିକ ଜାହାଜଗୁଡ଼ିକ ପାଇଁ ହର୍ମୁଜ ପ୍ରଣାଳୀ ଦ୍ୱାର ଖୋଲିଦେଇଛି। ଶୁକ୍ରବାର ଇରାନୀ ବୈଦେଶିକ ମନ୍ତ୍ରୀ ଆରାଘଚି ଇସଲାମୀ ସରକାରର ଏହି ନିଷ୍ପତ୍ତିର ଘୋଷଣା କରି କହିଥିଲେ ଯେ ଅସ୍ତ୍ରବିରତିର ଅବଧି ଯାଏଁ ହର୍ମୁଜ ପ୍ରଣାଳୀ ସବୁ ବାଣିଜ୍ୟିକ ଜାହାଜଗୁଡ଼ିକ ପାଇଁ ଖୋଲାଯାଇଛି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାର ସୂଚନା ଦେଇ ଧନ୍ୟବାଦ ଦେଇଛନ୍ତି। ହେଲେ ଏହାର କିଛି ସମୟ ପରେ ଟ୍ରମ୍ପ ଆଉ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଯେ ପର୍ଯ୍ୟନ୍ତ ଇରାନ ସହ ଶାନ୍ତି ଚୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ହର୍ମୁଜରେ ଇରାନୀ ବ୍ଲକେଡ୍ ଜାରି ରହିବ। ସବୁ ଜାହାଜ ପାଇଁ ସମ୍ପୂର୍ଣ୍ଣ ରୂପେ ଖୋଲିଗଲା ହର୍ମୁଜ ପ୍ରଣାଳୀ। 40 ଦିନ ପରେ ଖୋଲିଲା ହର୍ମୁଜ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଅବଧି ଶେଷ ହେବା ଯାଏଁ ଖୋଲା ରହିବ ହର୍ମୁଜ ପ୍ରଣାଳୀ। ଫେବୃଆରୀ 28ରେ ଆମେରିକା ଆକ୍ରମଣ କରିବା ପରେ ମାର୍ଚ୍ଚ 6ରେ ହର୍ମୁଜକୁ ବନ୍ଦ କରିଦେଇଥିଲା ଇରାନ। ତେବେ କାଲି ହର୍ମୁଜ ପ୍ରଣାଳୀ ଖୋଲିଥିବା ବେଳେ ଏନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯେ ପର୍ଯ୍ୟନ୍ତ ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିବ, ସେ ପର୍ଯ୍ୟନ୍ତ ସମସ୍ତ ବାଣିଜ୍ୟିକ ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ମୁକ୍ତ ଭାବେ ଯାତାୟାତ କରିପାରିବେ। ସମସ୍ତ ଜାହାଜ ଇସଲାମିକ ଗଣରାଜ୍ୟ ଇରାନର ବନ୍ଦର ଏବଂ ସାମୁଦ୍ରିକ ସଂଗଠନ ଦ୍ୱାରା ପୂର୍ବରୁ ଘୋଷଣା ହୋଇଥିବା ମାର୍ଗ ଦେଇ ଯାଇପାରିବେ। ତେବେ ଇରାନୀ ବୈଦେଶିକ ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସେ ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲ ଲେଖିଛନ୍ତି, ଇରାନ ସମ୍ପ୍ରତି ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ଖୋଲିବାକୁ ଘୋଷଣା କରିଛି। ଏବେ ଏଠାରେ ଜାହାଜର ଯାତାୟାତ ପାଇଁ ଖୋଲାଯାଇଛି। ଧନ୍ୟବାଦ। ଏହାପରେ ଆଉ ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ହର୍ମୁଜ ପ୍ରଣାଳୀ ଖୋଲାଯାଇଛି ଏବଂ ବାଣିଜ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ଆମେରିକୀୟ ବ୍ଲକେଡ୍ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଇରାନ ସହ ଶାନ୍ତି ଚୁକ୍ତି ନ ହୋଇଛି। ଆମକୁ ଆଶା ଯେ ଏହା ଶୀଘ୍ର ହୋଇଯିବ, କାରଣ ଅଧିକାଂଶ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।